ଆସନ୍ତା 15 ଦିନ ଭିତରେ ଆସିବ ଚତୁର୍ଥ ଲହର। ଦକ୍ଷିଣ ଆଫ୍ରିକାରେ ଚିହ୍ନଟ ହୋଇଥିବା ନୂଆ ଭ୍ୟାରିଏଣ୍ଟ ସମସ୍ୟା ସୃଷ୍ଟି କରିପାରେ। ଟିକା ନେଇନଥିବା ବର୍ଗ ଓ ଗୁରୁତର ରୋଗୀ ଏହି ସହରରେ ପୁଣି ସମ୍ବେଦନଶୀଳ ବର୍ଗ ଭାବରେ ଉଭା ହୋଇପାରନ୍ତି। ଯେଉଁମାନେ ଟିକାର ଦ୍ୱିତୀୟ ଡୋଜ୍ ଓ ପ୍ରିକସନ୍ ଡୋଜ୍ ନେଇନାହାନ୍ତି, ସେମାନେ ଟିକା ତୁରନ୍ତ ନେଇଯିବାର ଆବଶ୍ୟକତା ରହିଛି। ଏବେ ଯେଉଁ ଭ୍ୟାରିଏଣ୍ଟ ଆସିଛି, ତାହା ଦ୍ରୁତ ଗତିରେ ସଂକ୍ରମଣ କରୁଛି। ମୃତ୍ୟୁ ହାର ବହୁତ କମ୍ ରହୁଛି। ଭାରତରେ ଏବେ ମହାରାଷ୍ଟ୍ର ଓ ଦିଲ୍ଲୀରେ ଚିହ୍ନଟ ହୋଇଥିବା ଭ୍ୟାରିଏଣ୍ଟ ଓଡ଼ିଶାକୁ ଆସିବାର ସମ୍ଭାବନା ଅଧିକ। ଆମ ରାଜ୍ୟର ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଯଥେଷ୍ଟ ପରିମାଣରେ ରହିଛି। ଏଣୁ ଭୟଭୀତ ନ ହୋଇ ସତର୍କତା ଅବଲମ୍ବନ କରିବା ଜରୁରୀ। ଏନେଇ ଡାକ୍ତର ନିରୋଜ ମିଶ୍ର ସୂଚନା ଦେଇଛନ୍ତି।
ଆମର ମାସ୍କ ମ୍ୟାଣ୍ଡେଟ୍ ଇନଡୋର୍ ପ୍ଲେସ୍ରେ, ଇନଡୋର୍ ଗ୍ୟାଦରିଂରେ ମାସ୍କିଂଟା ଦରକାର, କ୍ରାଉଡେଡ଼ ଆଉଟଡୋର୍ ପ୍ଲେସ୍ରେ ମାସ୍କିଂଟା ଦରକାର। ଆଉ ହେଉଛି ଭ୍ୟାକ୍ସିନେସନ୍ ବୁଷ୍ଟିଂଟା ବର୍ତ୍ତମାନ ବହୁତ ଜରୁରୀ। ତେଣୁ ପ୍ରିକସନାରୀ ଡୋଜ୍ ଯେଉଁମାନଙ୍କର ଡ୍ୟୁ ଅଛି ନେବେ, କେତେ ଜଣ ମିସ୍ କରିଯାଇଛନ୍ତି, ଯେ ଯେଉଁମାନେ ସେକେଣ୍ଡ ଡୋଜ୍ ନେଇନାହାନ୍ତି ସେମାନେ କେମିତି ନେବେ ସେଟାକୁ ଦେଖିବାକୁ ପଡ଼େ। ତାଙ୍କ ଲାଗି ଗୋଟେ ପ୍ଲାନ୍ କରିବାକୁ ପଡ଼େ, ଷ୍ଟ୍ରାଟେଜି, ସେମାନେ କେମିତି ଭ୍ୟାକ୍ସିନେସନ୍ ନେବେ। ତେଣୁ ତାକୁ ଦେବା ଏବଂ ଗଭର୍ଣ୍ଣମେଣ୍ଟରୁ ଟେଷ୍ଟିଂ ଟ୍ରାକିଂ ଉପରେ ଟିକେ ରଖିବାକୁ ପଡ଼ିବ। ପର୍ଟିକୁଲାର ଯେଉଁ ସ୍ମଲ୍ କ୍ଲଷ୍ଟର ଯେଉଁଟା ବାହାରିବ ବର୍ତ୍ତମାନ ଯେହେତୁ କେସେସ୍ ନାହିଁ, ତାକୁ ଟିକେ ଟ୍ରାକ୍ କରିକି ତାକୁ ଟେଷ୍ଟ କରିବାକୁ ପଡ଼ିବ ଏବଂ ଯାଙ୍କର ଜେନୋମିକ୍ ସିକ୍ୱେନ୍ସିଂ ଗୁଡ଼ା ଆଗ୍ରେସିଭଲି କରିବାକୁ ପଡ଼ିବ। ଯାହା ବି କେସ୍ ଏବେ ବାହାରିବେ ସମସ୍ତଙ୍କ ଜେନୋମିକ୍ ସିକ୍ୱେନ୍ସିଂ କଲେ ଆମକୁ ଗୋଟେ ନୂଆ ଷ୍ଟ୍ରେନ୍ଟା ହିଁ ଆମକୁ ହଇରାଣ କରିବ, BA.2 ନୁହେଁ। BA.2ର ଯେଉଁ ସବ୍ ଭେରିଏଣ୍ଟ କିମ୍ବା ଅନ୍ୟ ଯଦି ନୂଆ ଷ୍ଟ୍ରେନ୍ ଆସିବ ସେଟା ଆମକୁ ହଇରାଣ କରିବ। ଯାହା ଆସିବ ଏଇ 15 ଦିନ 20 ଦିନ ଭିତରେ ଜଣାପଡ଼ିଯିବ।